କେମିତି କାନ୍ଥ କଣା କରି ଲୁଟି ନେଲେ 400 ମୋବାଇଲ। ସାମ୍ନାକୁ ଆସିଲା ଭଦ୍ରକରୁ 80 ଲକ୍ଷରୁ ଅଧିକ ଟଙ୍କାର ମୋବାଇଲ ଚୋରି ବେଳର ସିସିଟିଭି ଫୁଟେଜ। ଓଟିଭି ହାତରେ ଲାଗିଛି ସିନ୍ଧି ଚୋରିର ଲାଇଭ୍ ଭିଜୁଆଲ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବଜାରରୁ ହୋଇଥିଲା ଏହି ବଡ଼ ଧରଣର ଲୁଟ୍। ଦୋକାନ ପଛପାଖ କାନ୍ଥ କଣା କରି ଦୋକାନରେ ପଶିଥିଲେ ଲୁଟେରା ଏବଂ 400ରୁ ଅଧିକ ମୋବାଇଲ ଲୁଟି ସେହି କଣା ବାଟେ ବାହାରକୁ ବାହାରି ଆସିଥିଲେ, ନେଇ ଆସିଥିଲେ। ତେବେ ମୋବାଇଲ ଚୋରି କରିବା ପରେ ଡାଟା କେବୁଲ ଏବଂ ଖୋଳ ଆଦି ଦୋକାନ ପଛରେ ଫିଙ୍ଗି ଚାଲି ଯାଇଥିଲେ ଚୋର। ଦୋକାନରେ ଥିବା ସିସିଟିଭିରେ ଗୋଟିଏ ହାର୍ଡଡିସ୍କ ଲୁଟେରା ନେଇଯାଇଥିବା ବେଳେ ଅନ୍ୟ ହାର୍ଡଡିସ୍କରେ ଚୋରି ବେଳର ଭିଡିଓ ରେକର୍ଡ ହୋଇଛି। ସିସିଟିଭି ଆଧାରରେ ପୋଲିସ ଘଟଣାର ଛାନଭିନ ଜାରି ରଖିଛି।
ସେ ପଛ କାନ୍ଥ କଣା କରିକି ପକ୍କା କାନ୍ଥକୁ କାଟିକି ତ ଭିତରେ ପଶିକି ତାଙ୍କର ସବୁ ମୋବାଇଲ ଫୋବାଇଲ ସବୁ ନେଇଯାଇଛନ୍ତି, ଖୋଳ ଫୋଳ ଫୋପାଡ଼ି ଦେଇଯାଇଛନ୍ତି। ହଁ, ଏଥିପାଇଁ ପୋଲିସ ବି ସଜାଗ ରହିବା ଦରକାର। ପୋଲିସ ବି ସଜାଗ ରହିବା ଦରକାର, କାହିଁକିନା ପୋଲିସ ସଜାଗ ନ ରହିଲେ ଏମିତି ବାରମ୍ବାର ଚୋରି ବି ହେଉଛି। ଇଏ ପ୍ରଥମ ନୁହେଁ, ଏ ତ ବହୁତ ଚୋରି ହେଲାଣି।
ଦୋକାନରୁ ବୋଧେ 400 450 ପିସ୍ ମୋବାଇଲ ଯାଇଛି। ମୋ ଦୋକାନରେ ଆଇଫୋନ୍ ଥିଲା, ସାମସଙ୍ଗ ଥିଲା, ଭିଭୋ, ଓପୋ, ରିଏଲମିର ବହୁତ ଷ୍ଟକ୍ ଥିଲା। 400 450 ପିସ୍ ଷ୍ଟକ୍ ଥିଲା। ସେମାନେ ବୋଧେ କେତେବେଳେ ନେଇଛନ୍ତି ଆମେ ଜାଣିନି। ମୁଁ ସକାଳୁ ଜାଣିବାକୁ ପାଇଲି। ବୋଧେ ସ୍ଥାନୀୟ ବାସିନ୍ଦା ଜଣେ, ସେ ତାଙ୍କ ଦୋକାନ ମୋ ଦୋକାନ ପାଖରେ, ସେ ତାଙ୍କ ଦୋକାନ ଖୋଲିବା ଦ୍ୱାରା ଦେଖିଲେ ପଛପଟେ କାନ୍ଥ ତଡ଼ା ହେଇଛି। ଆଉ ଜଷ୍ଟ ଥାନାରୁ 200 300 ମିଟର ଦୂରରେ ମୋ ଦୋକାନ, ଭଣ୍ଡାରୀପୋଖରୀ ଥାନା ପରିସରରୁ। ତ ଏମିତି ଆମ ମାର୍କେଟରେ ବି ବହୁତ ଥର ଚୋରି ହେଇଛି। ଆଉ ଆମେ ଆକ୍ସନ୍ ନେବା ପାଇଁ ଆମେ ବି ରିକ୍ୱେଷ୍ଟ କରୁଛୁ। ତାପରେ ବି କିଛି କାର୍ଯ୍ୟାନୁଷ୍ଠାନ, ଆମେ ଗୋଟେ କି ଚୋର ଆଜି ପର୍ଯ୍ୟନ୍ତ ଧରିପାରିନୁ ଭଣ୍ଡାରୀପୋଖରୀ ଅଞ୍ଚଳରୁ। ହଁ, ଡଗ୍ ସ୍କ୍ୱାଡ଼ ଜଣକୁ ଡିଟେକ୍ଟ କରୁଛୁ। ଅନୁମାନିକ 80 ଲକ୍ଷରୁ 90 ଲକ୍ଷ ଟଙ୍କାର ମାଲ ହେବ।
ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପାର୍ଥ, ଚୋରଙ୍କ ନଜରରୁ କିଛି ବି ବାଦ ପଡୁନି, ମୋବାଇଲକୁ ବି ଲୁଟି ନେଉଛନ୍ତି, ସେ ପୁଣି କାନ୍ଥ କଣା କରିକି। ଇଏ ଗୋଟେ ନୂଆ ଢଙ୍ଗରେ ଚୋରିର ତରିକା ସାମ୍ନାକୁ ଆସିଛି। କ'ଣ ବର୍ତ୍ତମାନ ପୋଲିସର ତଦନ୍ତ କହୁଛି ଏବଂ ସିସିଟିଭିରେ ଯଦିଓ ପୁରା ଭିଜୁଆଲ କଏଦ ହୋଇଛି, ଚୋର ପାଖରେ ପହଞ୍ଚିବା ପାଇଁ ପୋଲିସ କିଭଳି ଭାବରେ ଅପରେସନ ଆରମ୍ଭ କରିଛି?
ଦେଖନ୍ତୁ ସ୍ନିଗ୍ଧା, ଗତ କିଛି ଦିନ ଧରି ଭଦ୍ରକରେ ପାଖାପାଖି ଆପଣ ଦେଖିବେ ରାଣୀତାଲରୁ ଭଣ୍ଡାରୀପୋଖରୀ, ଭଣ୍ଡାରୀପୋଖରୀରୁ ବନ୍ତ, ସବୁ ଜାଗାରେ ଆପଣ ରାତି ପାଇଲେ ମନ୍ଦିର କୋଉଠି, ମୋବାଇଲ ଦୋକାନ କୋଉଠି, ସୁନା ଦୋକାନ କୋଉଠି, ପ୍ରତିଦିନ ଚୋରିର ଖବର ଆସୁଛି। ତେବେ ଯୋଉ ପୋଲିସ ଯୋଉ ବାରମ୍ବାର ଡିଣ୍ଡିମ ପିଟୁଛି, ଆମେ ରାତିରେ ନାଇଟ୍ ପେଟ୍ରୋଲ କରୁଛୁ, ତ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ସୃଷ୍ଟି ହୋଇଛି। କାରଣ ଆପଣ ଦେଖିବେ ଇଏ ଯୋଉ ଦୋକାନଟି ହୋଇଛି ମା ତାରିଣୀ ଯୋଉ ମୋବାଇଲ ଷ୍ଟୋରଟି ଭଣ୍ଡାରୀପୋଖରୀ ଥାନାର ଦାଣ୍ଡ ଦୁଆରେ, ମାତ୍ର ଅର୍ଥାତ୍ ଭଣ୍ଡାରୀପୋଖରୀ ଥାନାରୁ ବାହାରିବେ ତା ପୁରା ସମ୍ମୁଖରେ ପୁରା ମୋବାଇଲ ଦୋକାନଟି। ତ ଯାହା ଥାନା ଅଧିକାରୀ ଗତକାଲି କହୁଥିଲେ ଯେ ଆମର ଏଠି ନାଇଟ୍ ପେଟ୍ରୋଲିଂ ହଉଛି। ତ ନାଇଟ୍ ପେଟ୍ରୋଲିଂ ହଉଛି କଣ, ବଜାର ଉପରେ ଆପଣ ଥାନା ପାଖରୁ 200 ମିଟର ଦୋକାନରେ ଯଦି ଆପଣ, ଆମେ ଦେଖୁଥିଲୁ ଗତକାଲି ଯେପରି ଭାବରେ ଯୋଉ ଜାଗାରେ ଦୋକାନଟି ଅଛି ପୁରା ଏନ୍ଏଚ୍ କଡ଼ରେ ଏବଂ ପୁରା ଥାନା ପାଖରେ, ତ ପଛପଟରୁ ସେମାନେ କଣା କରିଛନ୍ତି। କଣା ଅର୍ଥାତ୍ ଯୋଉପରି ଭାବରେ ଇଟାର ଯୋଉ 15 ଇଞ୍ଚ କାନ୍ଥକୁ ଭାଙ୍ଗିଛନ୍ତି, ପାଖାପାଖି ତାଙ୍କୁ 2ରୁ 3 ଘଣ୍ଟା ଲାଗିଥିବ। ପରବର୍ତ୍ତୀ ଅବସ୍ଥାରେ ଜଣେ ଲୋକ ଖାଲି ଚଡ଼ି, ଯାହା ସିସିଟିଭି କହୁଛି, ଖାଲି ଚଡ଼ି ପିନ୍ଧି ପଶି ଯାଇଛି ଏବଂ ତା ଦୋକାନ ଭିତରୁ ପାଖାପାଖି ବହୁ ନାମୀ ଦାମୀ କମ୍ପାନୀର ପାଖାପାଖି 470ରୁ 80 ପିସ୍ ମୋବାଇଲ ନେଇଛନ୍ତି ଏବଂ ସେମାନେ ଗୋଟେ ଟ୍ରକର ମାଧ୍ୟମରେ ଆସିଥିଲେ। ଟ୍ରକ୍ 7-8 ଜଣ ଆସିଥିଲେ, ଯାହା ସିସିଟିଭି ଫୁଟେଜ କହୁଛି। ଏବଂ ଇଏ ନେଇ ମଧ୍ୟ ସିସିଟିଭି ଫୁଟେଜ ଯେତେବେଳେ ଭଣ୍ଡାରୀପୋଖରୀ ଥାନା ପୋଲିସ ଦିଆଯାଇଥିଲା, ପରବର୍ତ୍ତୀ ଅବସ୍ଥାରେ ଯୋଉ ଅଛନ୍ତି ଆମର ଅତିରିକ୍ତ ଏସପି ଅରୂପ ଅଭିଷେକ ବେହେରା, ସ୍ୱତନ୍ତ୍ର ଯୋଉ ଅଛନ୍ତି ଅଫିସର କେସ୍ ଆୟୋକୁ ଜଣକୁ କରାଯାଇଛି, ଜଣେ ଏସ୍ଆଇକୁ କରାଯାଇଛି, ଦେବରାଜ ଜେନା କରାଯାଇଛି। ସେ ଆୟୋ ତାଙ୍କ ଆଧାର ତଦନ୍ତ ଆରମ୍ଭ କରୁଛନ୍ତି ଏବଂ କିଛିଟା ଡିକ୍ଟେଟ୍ କରାଯାଇଛି। ସେମାନେ ଯାହା କହିବା କଥା ହେଲା, ଯୋଉମାନେ ମୋବାଇଲ ନେଇଛନ୍ତି ଏବଂ ଯୋଉ ଗାଡିଟି ଟ୍ରକଟି ସେଦିନ ରାତି ଲାଗିଥିଲା, ସେମାନେ ଟ୍ରକକୁ ଠାବ କରୁଛନ୍ତି ଏବଂ ଯୋଉ ଚୋରମାନେ ସେମାନେ ମାନେ ଲୋକାଲ ଅଞ୍ଚଳର କିଛି ଲୋକଙ୍କ ସହିତ ସେମାନେ ହାତ ବାରିଶ କରିକି ଚୋରି କରୁଛନ୍ତି। ତ ନିଶ୍ଚିତ ଭାବରେ ପୋଲିସର ଯଦି ଏ କେସ୍ ଯଦି ପୋଲିସ ଡିଟେକ୍ଟ ନ କରିପାରିଲା, ପୋଲିସର ପାରିଆ ପଣିଆ ଉପରେ ପ୍ରଶ୍ନ ସୃଷ୍ଟି ହେବ। କାହିଁକିନା ଏ ଯୋଉ ଗତ କିଛି ଦିନ ଧରି ଯୋଉପରି ଭାବରେ ଭଦ୍ରକର ପୁରା ଜିଲ୍ଲା ତମାମ ଯୋଉପରି ଭାବରେ ରାତି ପାଇଲେ ଚୋରିର ଖବର ଆସୁଛି, ତ କୋଉଠି ନା କୋଉଠି ଆମେ ଦେଖୁଛୁ ଭଣ୍ଡାରୀପୋଖରୀର ଯୋଉ କହୁଛି ନାଇଟ୍ ପେଟ୍ରୋଲିଂ ଉପରେ ପ୍ରଶ୍ନ ସୃଷ୍ଟି ହୋଇଛି।
ତ ନିଶ୍ଚିତ ଭାବରେ ଏହା ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, କାହିଁକିନା ଥାନା ସମ୍ମୁଖରୁ ଚୋରି କରି ନେଇଯିବା କେତେ ବଡ ଅତବ ଅପରାଧ ବୋଲି ପୋଲିସ ଅନୁମାନ କରୁଥିବ। କାହିଁକିନା ଇଏ ଗତକାଲି ଯେତେବେଳେ ପ୍ରଥମେ ଓଟିଭିରେ ଖବର ପ୍ରସାରଣ ହେଉଥିଲା, ପରବର୍ତ୍ତୀ ଅବସ୍ଥାରେ ଭଣ୍ଡାରିପୋଖରୀ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଯୋଉ ପୋଲିସ ମଧ୍ୟ ଯୋଉ ଡ୍ରଗ୍ ସ୍କ୍ୱାଡ ପହଞ୍ଚିଥିଲା, ସେ ପରବର୍ତ୍ତୀ ଅବସ୍ଥାରେ ସେମାନେ ଯାଞ୍ଚ କରିଥିଲେ, ଜଣେ ସ୍ଥାନୀୟ ଯୁବକକୁ ଅଟକ ରଖିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେମାନେ ସିସିଟିଭି ଫୁଟେଜ ଆଧାରରେ ତା ତଦନ୍ତ ଆରମ୍ଭ କରିଛନ୍ତି। ଯୋଉ ଟ୍ରକଟି ଠାବ କରାଯାଇଛି ଏବଂ ଟ୍ରକର ମାଲିକ ସହିତ ଆଲୋଚନା କରାଯାଇଛି, ସେଦିନ ଟ୍ରକଟି କେତେବେଳେ ଯାଇଥିଲା ମଧ୍ୟ ସେ ଆଲୋଚନା କରାଯାଇଛି। ଏବଂ ବଡ କଥା ହଉଛି, ସେ ଟ୍ରକଟି ଯୋଉ ନିକଟସ୍ଥ ଛତାବର ଟୋଲଗେଟ୍ ଅଛି, ଟୋଲଗେଟ୍ ପାଖରେ ରାତି ପାଖାପାଖି 4:15ରେ ପାସ୍ କରିଥିଲା। ସବୁ ଦିଗକୁ ପୋଲିସ ଯାଞ୍ଚ କରାଯାଉଛି। ଯାହା ଅନୁମାନ କରୁଛି, ପୋଲିସର ଗୋଟେ ଟିମ୍ ମଧ୍ୟ କଲିକତା ଯାଇଛନ୍ତି। କାହିଁକିନା ଯେତେବେଳେ ଦାମୀ ଦାମୀ କମ୍ପାନୀର ମୋବାଇଲ ଚୋରି ହୁଏ, ମୋବାଇଲର ପାର୍ଟସକୁ ଅଲଗା କରାଯାଇ ବାଂଲାଦେଶକୁ ପଠାଇ ଦିଆଯାଏ। ତ ନିଶ୍ଚିତ ଭାବରେ ଇଏ ନେଇ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି, କାହିଁକିନା ଯୋଉ ଚୋରମାନେ ମୋବାଇଲ ଚୋରି କରୁଛନ୍ତି, ସେମାନେ ଆଉ IMEI number ଯେହେତୁ ଟ୍ରେସ୍ ହେଇଯାଉଛି, ସେମାନେ ଆଉ ମୋବାଇଲ ବ୍ୟବହାର କରୁନାହାନ୍ତି। ସେମାନେ ମୋବାଇଲର ପାର୍ଟସକୁ ସମ୍ପୂର୍ଣ୍ଣ ଖୋଲି ଦଉଛନ୍ତି ଏବଂ ଯୋଉ ପାର୍ଟସ ଖୋଲିଦେଲା ପରେ ସେମାନେ ନେଇ କଲିକତା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେମାନେ ବାଂଲାଦେଶକୁ ମୋବାଇଲ ଦଉଛନ୍ତି। ତ ଏ ନେଇ ମଧ୍ୟ ଗୋଟେ ଟିମ୍ ମଧ୍ୟ ଯାଇଛନ୍ତି, ଗୋଟେ ଟିମ୍ ଯାଇଛି ତାଳଚେର, ଗୋଟେ ଟିମ୍ ଯାଇଛି କଲିକତା।
ଭଦ୍ରକ ଭଣ୍ଡାରିପୋଖରୀ ବଜାରରୁ ଇଏ ବଡ଼ ଧରଣର ଲୁଟ୍ ହୋଇଛି ଏବଂ କାନ୍ଥ କଣା କରି ଲୁଟେରାମାନେ, ଚୋରମାନେ ଦୋକାନ ଭିତରେ ପଶି 400ରୁ ଉର୍ଦ୍ଧ୍ୱ ମୋବାଇଲ, ଯାହାର ମୂଲ୍ୟ 80 ଲକ୍ଷରୁ ଅଧିକ ଟଙ୍କା ହେବ, ଚୋରି କରିନେଇଛନ୍ତି। ପୋଲିସ ଏ ଦିଗରେ ତଦନ୍ତ ଜାରି ରଖିଛି। ଧନ୍ୟବାଦ ପାର୍ଥ ସବିଶେଷ ସୂଚନା ପାଇଁ।